ଆରେ ନୂଆ ସରକାର, ଆରେ ମୋହନା, ତୋର କାହିଁକି ଏତେ ବାହାନା? କଇଁଚ କାଟିଛି ବେକ, ହାତ ମାରିଦେଲେ ଲାଜେଇ ଯାଉଛି ପାଣି ଭିତରେ କି ଠକ। ଆମେ ଅଙ୍ଗନବାଡ଼ି ଦିଦି ଏପଟେ ହେବୁ ନା ସେପଟେ ହେବୁ, ମଝି ଦରିଆରେ ଆମେ। ନବୀନ ମୋହନା ଯାଇଛି ପୁରୀ, ରାଜନୀତି ତ ରଙ୍ଗରେ ଚଳାନ୍ତି ଛୁରୀ। ତେଣୁ କେନ୍ଦ୍ର ପିଟିଲା, ଓଡ଼ିଶା ନାଚିଲା, ଓଡ଼ିଶା ହଇଲା ଢୋଲ, କୁଜିଅ ସଭା ଢୋଲରେ ମରନ୍ତି। ଆମେ ଅଙ୍ଗନବାଡ଼ି ଦିଦି ପାଉନା ତାର ମୂଲ୍ୟ। ମୋବାଇଲ ଦେଲା ପଇସା ନାହିଁ, ଟାଙ୍କି ଦେଲା ଗ୍ୟାସ ନାହିଁ। ତେଣୁ ଇଏ କର୍ମ କରୁଛି ସରକାର କଣ ପାଇଁ? ବେଲୁନି ଭଳି ଫୁଟିଲା, ବେଲୁନି ଭଳି ଫୁଲିଲା, ହାତ ମାରିଦେଲେ ଫୁଟିଲା। ଯଦି ନ ସରିବୁ ସରକାର ଇଏ ଯୋଜନା କରୁଛି କଣ ପାଇଁ? ଏ ପ୍ରହସନ କଣ ପାଇଁ? ସରକାର ଏ ଯୋଜନା କଣ ପାଇଁ? ଆମକୁ ଠକେଇ ଦେଲୁ, ଠକ ପଲଙ୍କରେ ବସାଇ ଦେଲୁ। ଏ ପ୍ରକାର ଯୋଜନା କଣ ପାଇଁ? ଆରେ ମୋହନା, ତୋର ସରକାର ଏଡ଼େ ବାହାନା। ଦିନକୁ 300 ଟଙ୍କା, ମାସକୁ 10,000 ଟଙ୍କା ହେଲେ ଜଣେ ଅଙ୍ଗନବାଡ଼ି ଦିଦି କଣ କରିପାରିବ? ଆଜିକା ବର୍ଦ୍ଧିତ ମୂଲ୍ୟରେ ଯେଉଁ ଅଣ୍ଡା ରେଟ୍ କିଣାଯାଉଛି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ, ରନ୍ଧନ ଖାଦ୍ୟ ଏବଂ ବଣ୍ଟନ ଖାଦ୍ୟ ପାଇଁ ସରକାର 5 ଟଙ୍କା ଦେଉଛନ୍ତି ଏବଂ ସର୍ବୋଚ୍ଚ ସେମାନେ 5 ଟଙ୍କା 90 ପଇସା ରନ୍ଧନ ଖାଦ୍ୟରେ ଦିଆଯାଉଛି। ପନିପରିବା, ଜାଳେଣୀ ସହ ଏବଂ ପନିପରିବା ଯେଉଁ ରେଟ୍ ଆଜିକା ବର୍ଦ୍ଧିତ ରେଟ୍ରେ ଅଣ୍ଡା ମୂଲ୍ୟ 8 ଟଙ୍କା ଏବଂ ଗ୍ୟାସ୍ ଜାଳେଣୀ ସହ 5 ଟଙ୍କା 94 ପଇସାରେ କୌଣସି ଅଙ୍ଗନବାଡ଼ି କର୍ମୀ ରନ୍ଧନ ଖାଦ୍ୟ ଚଳାଇ ପାରିବ? ଏହା ହେଉଛି ସରକାର ଆମମାନଙ୍କ ପାଇଁ ଏକ ବୈମାତୃକ ନୀତି ଯେଉଁ ପୋଷଣ କରିଛନ୍ତି। ସ୍କୁଲ ମାନଙ୍କରେ ତାହାର ଅତି ନିକଟ ଅତୀତରେ ଯେଉଁ ପ୍ରକାର ମୂଲ୍ୟ ବୃଦ୍ଧି ସେମାନଙ୍କର ଉପରେ କରାଗଲା, କିନ୍ତୁ ଆମକୁ ତାହା ବାଦ ପଡ଼ି ଦିଆଗଲା, ଯୋଉଟାକି ଆଜି ସମସ୍ତଙ୍କ ପେଟକୁ ଫୁଟିଲେ ଯେମିତିକା ପିଠିକି ଜଳିଯାଏ ଏବଂ ଛୁଆକୁ ଯେମିତି ମାଆକୁ ବାଧିଲେ ଛୁଆକୁ ମାରେ, ସେଇଭଳି ଅଙ୍ଗନବାଡ଼ି ଦିଆଜି ଅବହେଳିତ, ଅଣହେଳିତ ଏବଂ ନିଜ କର୍ମକୁ ଚଳାଇବା ପାଇଁ, ନିଜ ଅଙ୍ଗନବାଡ଼ି କେନ୍ଦ୍ରକୁ ଚଳାଇବା ପାଇଁ ଆଜି ରାଜରାସ୍ତାକୁ ପେଟ ପାଇଁ ଓହ୍ଲାଇ ଆସିଛି। ହାତରୁ ନିଶ୍ଚିତ ରୂପେ ପଇସା ଯାଉଛି, ଆମେ ଚଳାଇବା ପାଇଁ ଆମ ଅଙ୍ଗନବାଡ଼ି କେନ୍ଦ୍ର ସକ୍ଷମ ନୁହେଁ। ତେଣୁ ଆରେ ଏଇ ନୂଆ ସରକାର, ଆରେ ନୂଆ ସରକାର, ଆରେ ମୋହନା, ତୋର କାହିଁକି ଏତେ ବାହାନା? କଇଁଚ କାଟିଛି ବେକ, ହାତ ମାରିଦେଲେ ଲାଜେଇ ଯାଉଛି ପାଣି ଭିତରେ କି ଠକ। ଆମେ ଅଙ୍ଗନବାଡ଼ି ଦିଦି ଏପଟେ ହେବୁ ନା ସେପଟେ ହେବୁ, ମଝି ଦରିଆରେ ଆମେ। ନବୀନ ମୋହନା ଯାଇଛି ପୁରୀ, ରାଜନୀତି ତ ରଙ୍ଗରେ ଚଳାନ୍ତି ଛୁରୀ। ତେଣୁ କେନ୍ଦ୍ର ପିଟିଲା, ଓଡ଼ିଶା ନାଚିଲା, ଓଡ଼ିଶା ହଇଲା ଢୋଲ, କୁଜିଅ ସଭା ଢୋଲରେ ମରନ୍ତି। ଆମେ ଅଙ୍ଗନବାଡ଼ି ଦିଦି ପାଉନା ତାର ମୂଲ୍ୟ। ତେଣୁ ଆଜିକା ଦିନରେ ଆମର ଗୋଟିଏ ମାତ୍ର ସରକାର ଚେତାବନୀ ଯେ ଆମର ଦାବି ଆମକୁ ସରକାର ମାନ୍ୟତା ଦିଆଯାଉ, ଆମର ସମାନ କାମକୁ ସମାନ ମଜୁରୀ ପ୍ରଦାନ କରାଯାଉ। 300 ଟଙ୍କା ଦରମା ପାଇଲେ ମଧ୍ୟ ଆମର ପେଟ ପୁରୁନାହିଁ, ଆମେ ଆମର ପରିବାର ଅବହେଳିତ। ଜଣେ ମଜୁରିଆ 500 ଟଙ୍କା ପାଉଛନ୍ତି କର୍ମକ୍ଷେତ୍ରରେ ଦୈନିକ କାମ କଲେ, ବିଲରେ ବର୍ତ୍ତମାନ ଧାନ କାଟିଲେ 500 ଟଙ୍କା ମଜୁରୀ ପାଉଛନ୍ତି। କିନ୍ତୁ ଆମେ 300 ଟଙ୍କା ପାଉଥିଲା ବେଳେ ଆମ ଜୀବନ, ଆମର ପରିବାରକୁ ଆମେ ଚଳେଇ ପାରୁନି, ଗୋଟେ ଛୁଆକୁ ଟ୍ୟୁସନ ଭାଇ ଦେଇପାରୁନି, ଗୋଟେ ସ୍କୁଲରେ ପାଠ ପଢ଼ିବା ପାଇଁ ଆମେ ପଇସା ଯୋଗାଇ ପାରୁନୁ, ଯାହାଫଳରେ ଆମେ ଆଜି ଦିନ ରାତି ଖଟୁଛୁ। ମୋବାଇଲ ଦେଲା ପଇସା ନାହିଁ, ଟାଙ୍କି ଦେଲା ଗ୍ୟାସ ନାହିଁ। ତେଣୁ ଇଏ କର୍ମ କରୁଛି ସରକାର କଣ ପାଇଁ? ବେଲୁନି ଭଳି ଫୁଟିଲା, ବେଲୁନି ଭଳି ଫୁଲିଲା, ହାତ ମାରିଦେଲେ ଫୁଟିଲା। ଯଦି ନ ସରିବୁ ସରକାର ଇଏ ଯୋଜନା କରୁଛୁ କଣ ପାଇଁ? ଏ ପ୍ରହସନ କଣ ପାଇଁ? ସରକାର ଏ ଯୋଜନା କଣ ପାଇଁ? ଆମକୁ ଠକେଇ ଦେଲୁ, ଠକ ପଲଙ୍କରେ ବସାଇ ଦେଲୁ। ଏ ପ୍ରକାର ଯୋଜନା କଣ ପାଇଁ? ଆରେ ମୋହନା, ତୋର ସରକାର ଏଡ଼େ ବାହାନା। ଆଜି ଯେଉଁ ପ୍ରକାର ସରକାରଙ୍କ ପାଇଁ ନୂତନ ଚେତାବନୀ ଦେବା ପାଇଁ ଏଇ ବର୍ଷ ଶେଷରେ 24 ମସିହା ଆଜି ୱାନ୍ ଡେ ପାଇଁ ଯେଉଁ ଆମର କର୍ମୀ ବୈଠକ ଏଠାରେ ଆନ୍ଦୋଳନ ରୂପ ନିଆଯାଇଛି, ତା ଆଗାମୀ ଦିନରେ ଯଦି ଏ ପ୍ରକାର ଯେଉଁ ଆମର ଆନ୍ଦୋଳନ ଦାବି ଗୁଡ଼ାକ ରଖାଯାଇଛି ସରକାର ପୂରଣ ନ କରନ୍ତି, ତାହେଲେ ଆଗାମୀ 3 ମାସ ମଧ୍ୟରେ ମାର୍ଚ୍ଚ ମାସରେ ଆମେ ଏ ଆନ୍ଦୋଳନକୁ ମାନେ ବହୁ ଗୁଣିତ କରି ଏହାର ରୂପରେଖ ଅଲଗା ମାର୍ଗ ନେବୁ ବୋଲି।